ହେ ଗାଇସ୍, ଆକ୍ଚୁଆଲି ଆଜି ଆମର ହଠାତ୍ ପୁରୀ ଯିବାର ଅଛି। ତ ଚାଲନ୍ତୁ ଦେଖୁଛି। ତ ଏବେ ତ ମୁଁ ଆଉ କିଛି କହିପାରିବିନି, କାରଣ ଲେଟ୍ ହେଲାଣି, ନାନୀ ମାନେ ଆସିଲେଣି ମୋତେ ନେବା ପାଇଁ। ତ ଚାଲନ୍ତୁ ଯିବା।
ଭଲ ନା ନା।
ତ ଆମର ଏବେ ସମସ୍ତେ ଓହ୍ଲେଇଛନ୍ତି ହେଉଛି କିଛି ଖାଇବା ପାଇଁ, କାରଣ ସକାଳୁ ସମସ୍ତେ ଯେହେତୁ ଆସିଛନ୍ତି, କେହି କିଛି ଖାଇନାହାନ୍ତି।
ମତେ
ଯେହେତୁ ମୋର ସିଙ୍ଗଡ଼ା ଫେଭରାଇଟ୍, ତ ସେଥିପାଇଁ ମୁଁ ସିଙ୍ଗଡ଼ା ଖାଉଛି। ଆଗରେ ଏତେ ବଡ଼ ଟ୍ରାଫିକ୍ ଜାମ୍ରେ ଫସି ଯାଇଛି ମମି। ହେ ଗାଇସ୍, ଆକ୍ଚୁଆଲି ଆମ ନାନୀ ଗୋଟେ ମୋ ପାଇଁ ଗୀତ ଡେଡିକେଟ୍ କରିଛି। କିସ ର୍ୟାପର ହେଉଛି।
ତଳ କଳା ପାଇଁ ମୁଁ କେତେ କଥା ଶୁଣୁଛି, ମୋ ଆଖି ତଳ କଳା।
ଆଉ ତାର ହେଉଛି ମୁଢ଼ି, ମୋ ମୁହଁରେ ମୁଢ଼ି, ମୋ ନାକରେ ଅଛି ମୁଢ଼ି।
ମାମନ ମୁଁ ଭଙ୍ଗା ଦାନ୍ତି, ଏ ଭଙ୍ଗା ଦାନ୍ତ, ଭଙ୍ଗା, ସରି ମାମନ, ମୁଁ କିଛି କହିପାରିବିନି।
ଆଉ ତୋରଟା କହୁନୁ ମୁଢ଼ିରେ।
ମୁଢ଼ି ମୁଢ଼ି ମୋ ପାଟିରେ ଗୋଟେ ମୁଢ଼ି।
ମୋ ଦାନ୍ତରେ ମୁଢ଼ି ଦେଖିକି ଖାଇବାନି ସେ ମୁଢ଼ିଟି।
ଖାଇଲେ ମୁଁ ହେଇଯିବି ବୁଢ଼ୀ, ସେଥିପାଇଁ ଲାଗେ ମତେ ଭୟ ଖାଲି।
ତ ଆଗରେ ବସିଛନ୍ତି ନନା, ଯିଏକି ଫ୍ଲାଇଟ୍ରେ ଓହ୍ଲେଇକି ଆସିକି ଏବେ ଡ୍ରାଇଭିଂ କରୁଛନ୍ତି। ଆଉ ମୁଁ ଆସିଛି ଟ୍ରେନ୍ ବାଟେ, କାରଣ ସେ ମୋତେ କାଲି ରାତିରେ କହିଥିଲେ ତୁ, ମୁଁ ଯେହେତୁ ନାନୀ ଆଉ ଧନ ମାଉସୀ ଘରକୁ ଅଲରେଡ଼ି ପଳେଇଥିଲେ, ସେଥିପାଇଁକା ମୋତେ ସେ କହିଥିଲେ କି ଟ୍ରେନ୍ ବାଟରେ ଆସିବା ପାଇଁ। ସେଥିପାଇଁ ମୁଁ ଟ୍ରେନ୍ ବାଟରେ ଆସିଥିଲି।
ମିଛ କହୁଛି ସାଙ୍ଗମାନେ, ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ ତୁଳସୀ କେମିତି ଆସିଲା। ଆମେ କଥାବାର୍ତ୍ତା କରୁଛି। ମୁଁ ତୁଳସୀ ନାଁ ଗୋଟେ ରାପର
କରିଥିଲି। ଏବେ ପେଟ୍ରୋଲ ଭରିବା, CNG ଭରିବା ପାଇଁ ଆମେ ଓହ୍ଲେଇ ପଡ଼ିଥିଲୁ ସମସ୍ତେ। ତ ଆମେ ବି ଟିକେ ବାହାରକୁ ପଳେଇ ଆସିଛୁ, କାରଣ CNG ଗାଡ଼ିରେ ଭରିଲା ବେଳେ ଗାଡ଼ିରେ ରହିବାଟା ଠିକ୍ ନୁହଁ। ତ ଆମେ ବାଟ ମଙ୍ଗଳା ଠାକୁରଙ୍କୁ
ଏଠି ମା ଅଛନ୍ତି।
ଦେଖିବା ପାଇଁକା ଆସିଛୁ ଠାକୁରଙ୍କର ସମସ୍ତେ।
ଆସ, ସମସ୍ତେ।
ଝିଅ ରହ।
ସମସ୍ତେ ଆସନ୍ତୁ।
ଏଠିକି ଆସି ବହୁତ ହିଁ ଭଲ ଲାଗିଲା। କେତେ ସୁନ୍ଦର ଜାଗାଟି, ସବୁ ପ୍ରକାର ରୂପ ଅଛି ଠାକୁରଙ୍କର ବେଶ। ତ ଏବେ ଆମେ ଠାକୁରଙ୍କର ସବୁ ରୂପ ଦେଖିଥିଲୁ ଆଉ ତା ସହିତ ଭିଡ଼ିଓ ଫଟୋ ବି ଉଠେଇଛୁ। ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ। ତ ଆମେ ସମସ୍ତେ ବ୍ୟାଟେରୀ ଗାଡ଼ିରେ ବସିଯାଇଛୁ ଯିବା ପାଇଁକା, ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ମାନେ ଗାଡ଼ିରେ ଭଲ ଲାଗୁଛି କିନ୍ତୁ।
ମାଉସୀ ମଉସାର ମୁହଁ ଏପଟକୁ।
ମଉସା ପଛକୁ ବସିଛନ୍ତି ସେପଟକୁ ମୁହଁ କରିକି, ଆଉ ଆମେ ମାଉସୀ ମଉସା ତାଙ୍କର ପଛରେ ବସିଛନ୍ତି ଆଣ୍ଡ ଭାଉଜ, ତାପରେ ଗୁଡୁଲି ଆଉ ମୁଁ, ଆଉ ଏଠି ନାନୀ, ମାମନ ଆଉ ପୁଅ, ଝିଅ ଆଉ ନନା ଆଗରେ। ପୁରୀରେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆମେ ଏବେ। ପୁରୀ ମନ୍ଦିରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁକା ଆମେ ଏବେ ସମସ୍ତ ଫୋନ୍ ଦେଇକି ଭିତରେ ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖିବା। ଚପଲ ଫପଲ ସବୁ ବାହାର କରିଥିଲି, ଭିତରେ ବୁଲାବୁଲି ସରିଯାଇଛି।
ଜଗାର ଦର୍ଶନ କରିକି ଏବେ ବାହାରିଲୁ। ମାନେ ଯାଇଥିଲୁ ଆମେ 12ଟା କେତେରେ, ଆସିଲୁ ଏବେ 2ଟା କେତେ ହେଇଛି, 2:30 ହେଇଗଲାଣି ନା। ଆମେ ପ୍ରସାଦ ଖାଇକି ପଳେଇ ଆସିଛୁ। କେତେ ସମୟ ମୋବାଇଲ ବିନା ରହିଲୁ, ବଟ୍ ବହୁତ ବଢ଼ିଆ ଲାଗୁଥିଲା ଭିତରେ।
ତାଙ୍କର କୋଉଟା?
ଫୋନ୍ ଚପଲ ସବୁ ନେଇ ଆସିଲୁଣି, ବାସ୍ ଅପେକ୍ଷା କରୁଛୁ ସେମାନଙ୍କୁ। ସେମାନେ ଆସିଲେ ଆମେ ସମୁଦ୍ର ଆଡ଼େ ଯିବୁ। ଆଉ ଦେଖିବାକୁ ଗଲେ ଯେଉଁ ବହୁତ ଜୋରେ ଖରା ହେଉଛି, ଜଣା ନାହିଁ। ଆମେ ଯେତେବେଳେ ଆସୁଛୁ ସେତେବେଳେ ଖରା ଜୋରେ ହେଉଛି।
ଏବେ ସମୁଦ୍ରରେ ପହଞ୍ଚି ସାରିଛୁ ସମସ୍ତେ। ଫାର୍ଷ୍ଟ ଟିକେ ସମୁଦ୍ର ଯିବୁ, ରିଲ୍ସ କରିବୁ, ଦେନ୍ ଖାଇବୁ, ତାପରେ ଟିକେ ସ୍ୱର୍ଗଦ୍ୱାର ଭିତରକୁ ଯିବୁ। ସବୁ କିଛି ଚେଞ୍ଜ ହେଇଗଲା। ଏବେ ପ୍ରଥମେ ହିଁ ସ୍ୱର୍ଗଦ୍ୱାର ଯିବା ହେଲା। ସ୍ୱର୍ଗଦ୍ୱାରରେ ଏବେ ଟିକେ ଭିଡ଼ିଓ ବଗେରା ସବୁ ମନା ହେଇଯାଇଛି।
ହଁ, ଛାଡ଼େ।
ବାଏ ବାଏ ସମୁଦ୍ର, ଚାଲୁ ଆମେ ଘରକୁ। ମୋର ଏଇଟା କ୍ୟାମେରା ଧରିବା ହଉନି, ସେଥିପାଇଁକା ମୋ ମୁହଁ ଆଖି ପାଖି କଟି ଯାଉଛି, ଖାଲି ଲିପଷ୍ଟିକ୍ ଦଉଛି, ହସୁଛି। ରାମ କେମିତି ମୁଣ୍ଡରେ ଏପର୍ଯ୍ୟନ୍ତ ବି ଅଛନ୍ତି, ଦେଖାଉଛି ନା? ତ ହେ ଗାଇସ୍, ଯେମିତିକି ମୁଁ କହିଥିଲି ଆମ ପୁରୀ ଯିବାର ଗୋଟେ କାହାଣୀ ଅଛି। ସେଇଟା ହେଉଛି କ'ଣ ହେଇଛି ନା, ପ୍ରଥମେ ଆମ ଘରେ ଆମେ କଥା ହେଉଥିଲୁ କି ଏଇ ମାସରେ ପୁରୀ ଯିବୁ ବୋଲି, କି ଆମର ବାପା, ବୋଉ, ଆମେ ତିନି ଭଉଣୀ। କ'ଣ ହେଲା ନା, ବର୍ଷା ବହୁତ ହେଉଥିଲା ଯେମିତିକି ଆମ ପଟେ ସେପଟେ, ତ ଘରୁ ବି ବାହାରି ହେଉନଥିଲା। ସେଥିପାଇଁକି ଆମର ପୁରୀ ଯିବା କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ମାନେ ଏଇ ମାସରେ ଯିବୁନି, ଆର ମାସରେ ଯିବୁ। ସେଠୁ ଆମର ଏମିତି ମନ ଦୁଃଖ ହେଲା, ଚୁପଚାପ କି ରହିଲୁ। ତାପରେ କିଛି ଟାଇମ୍ ପରେ କ'ଣ ହେଇଛି ନା, ନନା ଫୋନ୍ କଲା କି ଆଉ ଯିବା ପୁରୀ। ତାପରେ ସେଠୁ କ'ଣ ହେଲା, ସେ ମନ କଲା ନା ନା ଆଉ ଯିବାନି। ତାପରଦିନ ରାତି କ'ଣ ହେଇଛି, ମୁଁ ହେଉଛି ପେଣ୍ଟିଂ କଲି। ମୋର ହଠାତ୍ ଇଚ୍ଛା ହେଲା ଜଗନ୍ନାଥଙ୍କର ମାନେ ଚିତ୍ର ଆଙ୍କିବା ପାଇଁ। ସେଥିପାଇଁକା ମୁଁ ପେଣ୍ଟିଂ କରୁଥିଲି ଜଗନ୍ନାଥଙ୍କର। ଯଦି ବିଶ୍ୱାସ ହଉନି, ନାନୀର ମିନି ବ୍ଲଗ୍ରେ ବି ସେ ପୋଷ୍ଟ କରୁଛି କି ମୁଁ ଜଗନ୍ନାଥଙ୍କର ପେଣ୍ଟିଂ କରୁଛି। ତ ସେଠୁ ମୁଁ ପେଣ୍ଟିଂ କରିବା କିଛି ଟାଇମ୍ ପରେ ସେଇଟା କୁହନ୍ତିନି ମନରୁ ପୁରା ଦିଲ ସେ ଚାହ ତ ମିଳିଯିବ, ତ ସେଥିପାଇଁ ତ ମୁଁ ପେଣ୍ଟିଂ କରିସାରିଲା ପରେ କିଛି ଟାଇମ୍ ପରେ ନନା ଫୋନ୍ କଲା କି 3 ତାରିଖ ଦିନ ରେଡ଼ି ହେଇଥା, ପୁରୀ ଯିବା। ତ ସେଇଠୁ ମୁଁ ତଥାପି ସେତେବେଳେ ମୁଁ ଯିବାର ଇଏ ନଥିଲା, କାରଣ ଯେହେତୁ ମୁଁ ଯାଇଥିଲି, ମୁଁ ଯିବାର ନଥିଲା, କାରଣ ଧନ ତାର ସେ ଯାଇନଥିଲା ଆରଥରକ, ଆଉ ଏମିତିରେ ବୋଉକୁ ଆମେ କେବେ ଏକା ଘରେ ଛାଡ଼ିନୁ। ସେଥିପାଇଁକା ମୁଁ କହିଲି କି ନାନୀ ଆଉ ଧନ ତମେ ଦୁଇ ଜଣ ଯାଅ, ଆଉ ମୁଁ ଆର ମାସ ତ ଯିବି। ଆଉ ସେଥିପାଇଁକା ମୁଁ ରହିଲି, ସେମାନେ ମାଉସୀ ଘରକୁ ପଳେଇ ଆସିଲେ। ଆଉ ନାନୀ ସକାଳୁ ଗାଡ଼ି ମୋ ପାଇଁକା ନେଇକି ଆମ ଘରକୁ ଜେନାପୁର ଗଲା ଆଉ ମୋତେ ନେଇକି ଆସିଲା। ଆଉ ପୁରୀ ବହୁତ ସାରା ଜାଗା ବୁଲିଲୁ ଆଜି, ବହୁତ ଖୁସି ଲାଗିଲା। Thank you ଜାଗା। ତ ହେଇ ଯେମିତିକି ଜାଣିଥିବେ, କୁଆଡ଼େ ଟ୍ରାଭେଲ୍ କଲେ କେତେ ପ୍ରକାରର ଲୋକ ଥାଆନ୍ତି। ସେଥିରୁ ମୁଁ ହେଉଛି କ'ଣ ନା, ମୋତେ ସବୁ ଜିନିଷ ଅପଡ଼େଟ୍ ଦେବାର ଅଛି କି ମୁଁ ଏଠି ପହଞ୍ଚିଲି, ଏଠି ଆଜି ୱେଦର ଏତେ ସୁନ୍ଦର ରହିଲା, ଏଠି ଏଇଆ କଲୁ, ଏଠି ସେଲ୍ଫି ନେଲୁ, ଏଇଟା ସବୁ ଷ୍ଟାଟସ୍ ବଗେରା ମୁଁ ସେଣ୍ଡ କରେ। ଆଉ ୟାର କାମ ହେଲା ସେ ସବୁକୁ ଦେଖିବ ଆଉ ନିଜେ ନବ, କିନ୍ତୁ ରଖିବନି, ବାସ୍ ସେ ଖାଲି ମୋବାଇଲ ଦେଖିବ ନା, ଖାଲି ସେଟା ନେଇକି। ଆଉ ବ୍ୟକ୍ତି ଜଣକ ସବୁ ଜାଗାରେ, ମାନେ ମୋ ମାଉସୀ ସବୁ ଜାଗାରେ ରିଲ୍ସ ବନେଇବେ ଆଉ କିଛି ରଖି ରଖି ତାକୁ ପୋଷ୍ଟ କରିବେ। ଆଉ ଏଇ ଦୁଇ ଜଣ ହେଉଛନ୍ତି ଘୁମୁର ଘୁଣ୍ଟି, ଖାଲି ଯୋଉଠି ନାହିଁ ସେଇଠି ଶୋଇବେ, ତା ଭିତରେ ଆଉ କିଛି ନୁହଁ। ଆଉ ଭାଉଜ ତ ଖାଲି ବାନ୍ତି କରି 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 ତାଙ୍କର ହାଲତ ହିଁ ଖରାପ ହେଇଯାଏ। ଆଉ ଇଏ ଆଉ ସେ ଆଗରେ ଜଣେ ବସିଛନ୍ତି ଛୋଟ ଛୁଆ, ଦୁଇ ଜଣ ଖାଲି ମାଡ଼ ଗୋଳ ଲାଗିବେ, ତାର ଆଉ କିଛି ନୁହଁ।
ମାମା ନା ଏଠି ଅନା ନାହିଁ ମାମା ନା।
ଆଉ ଆମ ମଉସା, ଆମ ମଉସା ହେଉଛନ୍ତି ଆମକୁ ସବୁବେଳେ ଖାଲି ଚକୋଲେଟ୍ ଆଣିକି ଦେବେ, ଆଉ ନନା ଆମକୁ ଖାଲି ବୁଲେଇବେ ସବୁଆଡ଼େ। ହେ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପୁଣି ପୁରୀରେ ଦେଖା ହବ ନେକ୍ସଟ ମନ୍ଥରେ।